ଭେଜ୍ ମଞ୍ଚୁରିଆନ୍ ପ୍ରାୟତଃ ଆପଣ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ନିଶ୍ଚିତ ଭାବରେ ଖାଇଥିବେ, ବହୁତ ବଢ଼ିଆ ଲାଗିଥାଏ ନା? ଆଜି ମୁଁ ଆପଣମାନଙ୍କ ସହିତ ବହୁତ କମ୍ ସମୟ ଭିତରେ ତା ସହିତ ବହୁତ ସହଜ ଉପାୟରେ ଭେଜ୍ ମଞ୍ଚୁରିଆନ୍ କରିକି ଦେଖେଇବି। ଯେତେବେଳେ ବି ଆପଣଙ୍କୁ ଭେଜ୍ ମଞ୍ଚୁରିଆନ୍ ଖାଇବା ନେଇକି ଇଚ୍ଛା କରୁଥିବ, ଝଟପଟ ଏଇ ରେସିପିକୁ ପ୍ରସ୍ତୁତ କରିପାରିବେ। ତେବେ ଅବଶ୍ୟ ରହୁଛି ୟା ସହିତ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ। ଏହାକୁ ଫଲୋ କଲେ ଆପଣଙ୍କର ଗୋଟେ ଥର କିଣି ହିଁ ଭେଜ୍ ମଞ୍ଚୁରିଆନ୍ ପରଫେକ୍ଟ ଭାବରେ ତିଆରି ହେବ। ତେବେ ଡେରି କରିବାନି, ଆଜିର ରେସିପିକୁ ଆମେ ଦେଖିନେବା। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ତେବେ ଡେରି ନ କରିକି ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ପ୍ରଥମ ସାମଗ୍ରୀ ତ ଆମକୁ ବନ୍ଧାକୋବି ଦରକାର। ଏଠି ମୁଁ ବନ୍ଧାକୋବିକୁ ପୁରା ଏକଦମ ପତଲା ପତଲା କରିକି କାଟି ନେବି। ଯଦି ଏହାକୁ ଆପଣ ଛୁରୀରେ ପତଲା ପତଲା କରିକି କାଟି ପାରୁନାହାନ୍ତି, ତାହେଲେ କ'ଣ କରିବେ ନା, ବଡ଼ ବଡ଼ ସାଇଜ୍ରେ ଏହାକୁ କାଟି ନେଇକି ଗୋଟେ ଚପରରେ ଦେଇକି ଆମେ ଏହାକୁ ଚପ୍ କରିନେବା, ଯେଉଁଟାକି ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚପର ନେଇ ନେଇଛି। ଏଇ ଚପରରେ ଫୁଲ୍ ଏହାକୁ ଭର୍ତ୍ତି କରିନେବି। ତା ସହିତ ୟାର ଢାଙ୍କୁଣୀଟିକୁ ଦେଇକି ବଢ଼ିଆ ଭାବରେ ଏହାକୁ ଆମେ ଚପ୍ କରିନେବା। ଯଦି ଏହାକୁ ଆପଣ କିଣିବା ନେଇକି ଚାହୁଁଛନ୍ତି, ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ କିଣିପାରିବେ। ଦେଖିପାରିବେ, କିଛି ସମୟ ଭିତରେ ଆମର ଏଇ ବନ୍ଧାକୋବିଟି ବଢ଼ିଆ ଭାବରେ ଚପ୍ ହେଇଯିବ। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ବଢ଼ିଆ ଭାବରେ ଦେଖନ୍ତୁ ଆମର ଗୁଣ୍ଡ ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ମଞ୍ଚୁରିଆନର ଟେଷ୍ଟକୁ ବଢ଼ାଇବା ପାଇଁ ଏଠି ମୁଁ ପିଆଜର ପତ୍ର ନେଇ ନେଇଛି, ତା ସହିତ ପିଆଜ ମଧ୍ୟ କାଟି ନେବି। ପିଆଜ ପତ୍ରକୁ ଆମେ ରଫଲି ଚପ୍ କରି ନେବା, ଯେତେ ପାରିବେ ଛୋଟ ଛୋଟ କରିକି ଏହାକୁ କାଟି ନେବେ। ତା ସହିତ ପିଆଜକୁ ମଧ୍ୟ ଆମେ ଛୋଟ ଛୋଟ କରିକି କାଟି ନେବା। ସବୁତକ ପରିବାକୁ କାଟି ନେଇ ସାରିଲା ପରେ ଏବେ ଆମେ ମଞ୍ଚୁରିଆନ୍ ପାଇଁ ବଲ୍ ପ୍ରସ୍ତୁତ କରିବା। ତ ବଲ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଯେଉଁ ବନ୍ଧାକୋବିକୁ ଚପ୍ କରି ନେଇଥିଲେ ତାକୁ ଆଡ଼୍ କରିଦେବା। ତା ସହିତ ଏଠି ବିନ୍ସକୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଯେତେ ପାରିବେ ପରିବା ଗୁଡ଼ିକ ଛୋଟ ଛୋଟ କରିନେବେ, କମ୍ ସମୟ ଭିତରେ ଆମର ପରିବା ଗୁଡ଼ିକ ସିଝିଯିବ। ତା ସହିତ ଗାଜରକୁ ମଧ୍ୟ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲୁଣ ବ୍ୟବହାର କରିବା। ଲୁଣ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେଇକି 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମଞ୍ଚୁରିଆନର ଯେଉଁ ସସ୍ଟି ପ୍ରସ୍ତୁତ କରିବା ତାହାକୁ ପ୍ରଥମେ ରେଡ଼ି କରିନେବା। ତ ପ୍ରଥମେ ଗୋଟେ ବଡ଼ ବାଉଲରେ ଆମେ ଦେଇଦେବା 3 ବଡ଼ ଚାମଚ ପାଖାପାଖି ସୋୟା ସସ୍। ଯଦି ଡାର୍କ ସୋୟା ସସ୍ ନେଉଛନ୍ତି ତାହେଲେ କମ୍ ବ୍ୟବହାର କରିବେ। ଏବେ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଭିନେଗର। ଯେକୌଣସି ଚାଇନିଜ୍ ଆଇଟମ୍ରେ ଭିନେଗର ବ୍ୟବହାର କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଟମାଟୋ ସସ୍ ମଧ୍ୟ 2 ଚାମଚ ଦେଇଦେବା। ତାପରେ ସବା ଲାଷ୍ଟରେ ଗୋଟେ ଛୋଟ ଚାମଚ ଚିନି ଦେଇକି ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତେବେ ଏହାକୁ ଆମେ ସାଇଡ଼ରେ ରଖିବା। ଆଉ ଯେଉଁ ବନ୍ଧାକୋବିକୁ ଆମେ ଲୁଣ ଦେଇକି ଗୋଳେଇକି ରଖିଥିଲେ ତାକୁ ପ୍ରଥମେ ଚାଲନ୍ତୁ ଚେକ୍ କରି ନେବା। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ମୁଁ ଲୁଣ କ'ଣ ପାଇଁ ବ୍ୟବହାର କରିଥିଲି। ବନ୍ଧାକୋବିରେ ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି ଯେ ବନ୍ଧାକୋବିରେ ପ୍ରଚୁର ମାତ୍ରା ପାଣି ବାହାରିଥାଏ। ପ୍ରଥମେ ଲୁଣ ଦେଇକି ଏହାକୁ ମ୍ୟାରିନେଟ୍ କରିକି ରଖିଦେଲେ ଆମର ଯାହା ବି ବନ୍ଧାକୋବିରୁ ପାଣି ଥିବ ସେ ଅଟୋମେଟିକ୍ ବାହାରିଯିବ। ତ ଏହାକୁ ଭଲ ଭାବରେ ଚିପୁଡ଼ି ନେଇକି ଆମେ ଅଲଗା କରିନେବା। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, କାରଣ ଯେତେବେଳେ ଆମେ ଏହାକୁ ମ୍ୟାରିନେଟ୍ କରିବା ଆମେ ଏଥିରେ ବିଲକୁଲ ବି ପାଣି ବ୍ୟବହାର କରିବାନି। ମଞ୍ଚୁରିଆନ୍ ବଲ୍ଟି ଆମର ଟାଇଟ୍ ହେଇକି ବାନ୍ଧିବା ପାଇଁ ଏଥିରେ ଆମେ 2 ଚାମଚ ଦେଇଦେବା ମଇଦା। 2 ଚାମଚ ମଇଦା ଦେହରେ 3 ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବଦଳରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। କିଛି କାଟିକି ରଖିଥିବା ପିଆଜର ପତ୍ର ବ୍ୟବହାର କରିବା। ତାପରେ ଏଥିରେ ଆମେ 1 ଚାମଚ ଦେଇଦେବା କଳା ଗୋଲମରିଚର ଗୁଣ୍ଡ, ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ଶୁଖିଲାରେ ମିଶାଇ ନେବା। ଏବେ ଏହାକୁ ଆମେ ବାନ୍ଧିବା ପାଇଁ ଚେଷ୍ଟା କରିବା। ଯଦି ବାନ୍ଧିବା ପାଇଁ ଅସୁବିଧା ହେଉଥିବ ତାହେଲେ 1ରୁ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ବ୍ୟବହାର କରିପାରିବେ। ତ ଏଠି ମୋର ବଢ଼ିଆ ଭାବରେ ସେଟ୍ ହେଇସାରିଲାଣି। ଏବେ ଏହାକୁ ହାତରେ ଆମେ ଗୋଲ ସେପ୍ ଦେବା। ପ୍ରଥମେ ଆମେ ଗୋଟେ ଗୁଳାକୁ ତେଲରେ ଫ୍ରାଏ କରିବା।
ଯଦି ସେ ଗୁଳାଟି ଖୋଲୁନଥିବ, ତାହେଲେ ଜାଣିବେ ଯେ ଆମର ମିକ୍ସଚରଟି ବଢ଼ିଆ ଭାବରେ ଠିକ୍ଠାକ୍ ରେଡ଼ି ଅଛି। ଏହାକୁ ଫ୍ରାଏ କରି ନେବା। ତେଲରେ କିଛି ସମୟ ଫ୍ରାଏ କଲା ପରେ ବଲ୍ଟି ଆମର ଦେଖନ୍ତୁ, ଏଠି ବିଲକୁଲ ବି ଭାଙ୍ଗିଲାନି। ତ ସେମ୍ ପ୍ରୋସେସ୍ରେ ଆମେ ବାକିତକ ବଲ୍ ଗୁଡ଼ିକୁ ମଧ୍ୟ ଗଢ଼ି ନେବା। ଏହାକୁ ଫ୍ରାଏ କରିବା ସମୟରେ ଗୋଟେ କଥା ମନେ ରଖିବେ, ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ। ଯେହେତୁ ଆମେ କଞ୍ଚା ପରିବା ବ୍ୟବହାର କରିଛନ୍ତି, ତ ପରିବା ଗୁଡ଼ିକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଏହାକୁ ଧୀର ଆଞ୍ଚରେ ଏପଟ ସେପଟ କରିକି ଆମେ ଫ୍ରାଏ କରିବା। ବଲ୍ ଗୁଡ଼ିକୁ ଧୀର ଆଞ୍ଚରେ ଛାଣିବାର ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ମଞ୍ଚୁରିଆନର କଲର୍ ଚାଲି ଆସିଲେ ଏବେ ଏହାକୁ ଆମେ ବେଶୀ କଡ଼ା କରିକି ନ ଛାଣିକି ଏବେ ଏହାକୁ ଆମେ ତେଲରୁ କାଢ଼ି ନେବା। ସକ୍ସ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆଉ ଗୋଟେ କଢ଼ାରେ ଗୋଟେ ଚାମଚ ଦେଇଦେବା ତେଲ। ସାଦା ତେଲ ବ୍ୟବହାର କରିବେ। ତେଲ ଦିହରେ ଆମେ 3ରୁ 4 ପାଖୁଡ଼ା ରସୁଣକୁ ରଫଲି ଚପ୍ କରି ନେବା। ତା ସହିତ କାଟିକି ରଖିଥିବା ପିଆଜର ପତ୍ରକୁ ମଧ୍ୟ ଦେଇକି ହାଲକା ଟିକେ ଭାଜି ନେବା। ଏବେ ସେଥିରେ ଆମେ ଯେଉଁ soya sauce, tomato sauce, vinegar ଯେଉଁ ଦେଇକି ଆମେ ରେଡ଼ି କରିଥିଲେ, ତାହାକୁ ଏବେ ଆଡ଼୍ କରିଦେବା। ଆଉ ଦେଇସାରିଲା ପରେ ଆଞ୍ଚକୁ ପୁରା ଏକଦମ ହାଇ କରିକି ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ଯେତେବେଳେ ସକ୍ସଟି ଆମର ଫୁଟି ଆସିବ, ଏହାକୁ ଗାଢ଼ା କରିବା ପାଇଁ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ଦିହରେ 2 ଚାମଚ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରି ନେବା। ତାହାକୁ ଏଥିରେ ଆଡ଼୍ କରି ନେଇକି ହାଇ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା, ଯେପର୍ଯ୍ୟନ୍ତ ଏଇ ଗ୍ରେଭିଟି ଆମର ଟିକେ ଗାଢ଼ା ନ ହେଇଯାଇଛି। ତ ଫୁଟେଇ ଫୁଟେଇକି ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ହେଇ ଆସିଲେ ଏବେ ଏଥିରେ ଆମେ ମଞ୍ଚୁରିଆନକୁ ଆଡ଼୍ କରିବା। ତେବେ ମଞ୍ଚୁରିଆନକୁ ଆଡ଼୍ କରିବା ପୂର୍ବରୁ ଆମେ ତେଲ କଢ଼ାରେ ଆଉ ଥରେ ଏହାକୁ ଗରମ କରିନେବା। ଗରମ କଢ଼ାରୁ ପୁଣି ଏହାକୁ କାଢ଼ି ନେଇକି ଡାଇରେକ୍ଟ ଆମେ ଏଇ ଯେଉଁ ସକ୍ସ ପ୍ରସ୍ତୁତ କରୁଛନ୍ତି, ତା ଦେହରେ ଆଡ଼୍ କରିବା। ଆଉ ଥରେ ମଞ୍ଚୁରିଆନକୁ ଫ୍ରାଏ କରିକି ଗ୍ରେଭି ଦିହରେ ଦେଲେ ସେ ଟିକେ କ୍ରଞ୍ଚିନେସ୍ ଆସିବ, ତା ଦେହରେ କୁରକୁରିଆ ଲାଗିବ। ସେଥିପାଇଁ ଆଉ ଥରେ ଗରମ କରିକି ଦେଲେ ହିଁ ବଢ଼ିଆ ଲାଗିଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା ଆଉ ଏ ଗ୍ରେଭି ସହିତ ଆମେ 1ରୁ 2 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିବା। ତେବେ ଆଜିର ଭେଜ୍ ମଞ୍ଚୁରିଆନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଆମର ଏଇ ଗ୍ରେଭିଟି ଗାଢ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଆଉ ଟିକେ ଥଣ୍ଡା ହେଲା ପରେ ଇଏ ଆଉ ଗ୍ରେଭିଟି ଆଉ ଟିକେ ଗାଢ଼ା ହେଇଯିବ। ତେବେ ଏଇ ଭେଜ୍ ମଞ୍ଚୁରିଆନଟିକୁ ଆପଣ ଯେକୌଣସି ଚାଇନିଜ୍ ଆଇଟମ୍ରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ଧଣିଆ ପତ୍ର ଆଉ ପିଆଜ ପତ୍ରରେ ଆମେ ଗାର୍ନିସିଂ କରିନେବା। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।